ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗଛ ବିଷୟରେ କହିବି ଯାହାକୁ ଭଗବାନ ଶିବଙ୍କ ରୂପ ମାନାଯାଏ। ଭଗବାନ ଶିବଙ୍କୁ ଏହି ଗଛ ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ଅଧିକାଂଶ ଲୋକ ଏହି ଗଛ ବିଷୟରେ ଜାଣି ହିଁ ନାହାନ୍ତି। ଫ୍ରେଣ୍ଡସ୍, ଅନେକ ଲୋକ କେତେ ପରିଶ୍ରମ କରିବା ପରେ ବି ସେମାନଙ୍କୁ ସଫଳତା ମିଳିପାରେ ନାହିଁ, ସବୁବେଳେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ ଆପଣ ନିଜ ଘରେ ଯଦି ଏହି ଗଛ ଲଗେଇବେ ତ ଏହାର ଏତେ ଲାଭ ହେବ କି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ରୁଦ୍ରାକ୍ଷ ବିଷୟରେ ତ ବହୁତ ଲୋକ ଜାଣିଛନ୍ତି, ଏହା ଭଗବାନ ଶିବଙ୍କ ହିଁ ରୁଦ୍ର ରୂପ ମାନାଯାଏ। ରୁଦ୍ରାକ୍ଷ ଗୋଟେ ବହୁତ ହି ଚମତ୍କାରୀ ଅଟେ। ଏହା ଯଦି କୌଣସି ବ୍ୟକ୍ତିକୁ ସୁଝିଥାଏ ତ ସେହି ବ୍ୟକ୍ତିର ଭାଗ୍ୟ ପୁରାପୁରି ବଦଳିଯାଏ ଆଉ ତାର ସବୁ କାମ ନିଜେ ନିଜେ ହୋଇଯାଏ। ତ ଏହି ପ୍ରକାରରେ ଫ୍ରେଣ୍ଡସ୍, ରୁଦ୍ରାକ୍ଷ ଗଛ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଏହି ଗଛ ଆପଣଙ୍କୁ ବହୁ ସହଜରେ ମିଳିଯିବ। ଏହି ଗଛକୁ ନିଜ ଘରେ ଲଗେଇବା ଦ୍ୱାରା ବହୁତ ହି ବିଶେଷ ଲାଭ ମିଳିଥାଏ, କାରଣ ଏହାକୁ ଭଗବାନ ଶିବଙ୍କ ରୂପ ମାନାଯାଏ। କିନ୍ତୁ ଏହି ଗଛ ଯଦି ଆପଣ ନିଜ ଘରେ ଲଗାଉଛନ୍ତି ତ ଗୋଟେ କଥାର ଧ୍ୟାନ ରଖିବେ, ତୁଳସୀ ଗଛ ପାଖାପାଖି ଏହି ଗଛକୁ କେବେ ବି ଲଗେଇବେ ନାହିଁ। ଏହି ଗଛକୁ ଆପଣ ନିଜ ବେପାର ସ୍ଥଳରେ ଲଗେଇ ପାରିବେ, ଘରେ ବି ଲଗେଇ ପାରିବେ। ଏହି ଗଛକୁ ଲଗେଇବା ଦ୍ୱାରା ଆପଣଙ୍କ ବେପାର ଭଲସେ ଚାଲିବ ଆଉ ଯାହା ବି ସମସ୍ୟା ଥିବ ସେସବୁ ଦୂରେଇ ଯିବ। ଯେବେଠାରୁ ଆପଣ ଏଇ ଗଛକୁ ନିଜ ଘରେ ଲଗେଇବେ, ସେବେଠାରୁ ଆପଣଙ୍କୁ ନିଜ ଜୀବନରେ ଧନର ଅଭାବ ହେବ ନାହିଁ ଆଉ କେଉଁ ବି ନେଗେଟିଭ ଏନର୍ଜି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଆଉ ଯଦି କେହି ଆପଣଙ୍କ ଶତ୍ରୁ ଥିବ ତ ସେ ବି ମିତ୍ରରେ ପରିଣତ ହୋଇଯିବ। ତା ସହିତ ଫ୍ରେଣ୍ଡସ୍, ବହୁତ ଲୋକ ନିଜ ଜୀବନରେ ସଫଳତା ହେବାକୁ ଚାହିଁଥାନ୍ତି, ଉନ୍ନତି କରିବାକୁ ଚାହିଁଥାନ୍ତି। ସେମାନଙ୍କୁ ନିଜ ଘରେ ରୁଦ୍ରାକ୍ଷ ଗଛ ଲଗେଇବା ଦରକାର। ରୁଦ୍ରାକ୍ଷ ଗଛକୁ ଘରେ ଲଗେଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହେବ, ଯେଉଁଦ୍ୱାରା ଆପଣଙ୍କ କେଉଁ ବି କାମ ଅଟକି ରହିବ ନାହିଁ, ସବୁ କାମ ଆପଣଙ୍କ ନିଜେ ନିଜେ ହେବାରେ ଲାଗିବ। ଗୋଟେ କଥାର ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏହି ଗଛକୁ ଘରେ ଲଗେଇବା ପରେ ଏହାକୁ ଡେଲି ପୂଜା କରିବେ। ଯେମିତି ଆପଣ ତୁଳସୀ ଗଛର ପୂଜା କରୁଛନ୍ତି, ସେମିତି ଏହି ଗଛର ବି ପୂଜା କରିବେ। ଯଦି ଆପଣଙ୍କ ଘରେ କେଉଁ ବ୍ୟକ୍ତି ଅଧିକ ଦିନରୁ ବିମାରୀ ଅଛି ତ ତାକୁ ପ୍ରତ୍ୟେକ ଦିନ ରୁଦ୍ରାକ୍ଷ ଗଛରେ ପାଣି ଦେବାକୁ କହିବେ, ଯାହା ଫଳରେ ସେହି ବ୍ୟକ୍ତିର ରୋଗ ବହୁତ ଶୀଘ୍ର ଭଲ ହୋଇଯିବ। ଫ୍ରେଣ୍ଡସ୍, ଏହି ଗଛକୁ ନିଶ୍ଚିତ ରୂପେ ନିଜ ଘରେ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ କେଉଁ ବି କାମରେ ବାଧା ଆସିବ ନାହିଁ, ସବୁ କାମ ଆପଣଙ୍କ ବନିଯିବ। ଯଦି ଆପଣଙ୍କ ପିଲା ଆପଣଙ୍କ କଥା ମାନୁନି, ପାଠ ପଢୁନି, ତାହେଲେ ରୁଦ୍ରାକ୍ଷ ଆପଣଙ୍କ ପାଇଁ ରାମବାଣ ଅଟେ। ଏହାକୁ ଘରେ ଲଗେଇବା ମାତ୍ରେ ଚାରିଦିଗରୁ ସଫଳତା ଆଉ ଉନ୍ନତି ଆସିବାରେ ଲାଗିଥାଏ ଆଉ ସୁଖ ସମୃଦ୍ଧି ଘରେ ବଢି ବଢି ଚାଲିଥାଏ। ଘରେ ରୁଦ୍ରାକ୍ଷ ଗଛ ଥିବା ଯାଏ କେଉଁ ବି ନେଗେଟିଭ ଏନର୍ଜି ଘରକୁ ପ୍ରବେଶ କରିପାରେ ନାହିଁ। ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ରୂପ ହିଁ ମାନାଯାଏ। ଶିବ ତ ବହୁତ ଦୟାଳୁ ଅଟନ୍ତି, ଭୋଳା ଅଟନ୍ତି ଆଉ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଏମିତିରେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଗଛକୁ ନିଜ ଘରେ ଲଗେଇବେ ତାହେଲେ ଆପଣଙ୍କୁ ନିଜ ଜୀବନରେ ଖୁସି ହିଁ ଖୁସି ମିଳିବ।